ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଏକବିଂଶ ଅଧ୍ୟାୟ, ଆମ ଜୀବନରେ ବିଜ୍ଞାନ। ତ ପିଲାମାନେ, ଏଇ ବିଷୟଟିରୁ ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମମାନେ ଭଲ ଭାବରେ ପାଇପାରିବ। ତ ପିଲାମାନେ, ତୁମ ପରିବେଶ ବହିରେ ପିଲାମାନେ ପେଜ୍ ନମ୍ବର ଦେଖ ପିଲାମାନେ, 196, ସେଠାରେ ଏହି ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆଲୋଚନା କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଅଲଗା ଶବ୍ଦଟିକୁ ବାଛି ପାଖ ଘରେ ଲେଖ। କ ନମ୍ବର ଦେଖ, ବସ୍, ଟ୍ରକ୍, ସାଇକେଲ, ଟେଲିଭିଜନ। ତ ପିଲାମାନେ, ଏହା ମଧ୍ୟରୁ କେଉଁଟା ଅଲଗା ପିଲାମାନେ? ଟେଲିଭିଜନ। ତୁମେ ତାକୁ ଏଠାରେ ଲେଖିଦେବ ଟେଲିଭିଜନ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଧାନ ବୁଣା ଯନ୍ତ୍ର, ବିହନ, ଷ୍ଟେଥୋସ୍କୋପ୍, ରାସାୟନିକ ସାର। ତ ପିଲାମାନେ, ଏଇ ଚାରୋଟି ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ଷ୍ଟେଥୋସ୍କୋପ୍। ଏଇଟା ତୁମର ଅଲଗା ହେବ, ତୁମେ ଏଠି ଲେଖିଦେବ ଷ୍ଟେଥୋସ୍କୋପ୍। ତାପରେ ଦେଖ ଗ ନମ୍ବର, କଲମ, ରେଡ଼ିଓ, ବହି, ପେନସିଲ୍। ପିଲାମାନେ, ଏଇ ଚାରୋଟି ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ରେଡ଼ିଓ। ତାହେଲେ ତୁମେ ଏଠି ଲେଖିଦେବ ରେଡ଼ିଓ। ତାପରେ ଦେଖ ପିଲାମାନେ, ଘ number, thermometer, xerox machine, blood pressure machine, syringe. ତ ପିଲାମାନେ, ଏଇ ଚାରୋଟି ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ଜେରକ୍ସ ମେସିନ୍। ତୁମେ ଏଠି ଲେଖିଦେବ ଜେରକ୍ସ ମେସିନ୍। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ନିମ୍ନ ଜିନିଷ ଗୁଡ଼ିକକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ତ ପିଲାମାନେ, ଏଠି କିଛି ଜିନିଷ ଦିଆଯାଇଛି, ସେଗୁଡ଼ିକ କେଉଁ କ୍ଷେତ୍ରରେ ସବୁ ବ୍ୟବହାର କରାଯାଏ, ଆମେ ତାକୁ ଏଠାରେ ଲେଖିବା। ତ ପିଲାମାନେ ଦେଖ, ଟିଭି, ବସ୍, ମୋବାଇଲ, ଟ୍ରାକ୍ଟର, କଲମ, ବହି, ଇଞ୍ଜେକ୍ସନ୍, କଳାପଟା, ପାଣି ପମ୍ପ, ଉଡ଼ାଜାହାଜ, ମାଇକ୍ରୋସ୍କୋପ୍, ସାଇକେଲ, ଔଷଧ ବୋତଲ ଓ କମ୍ପ୍ୟୁଟର। ତ ପିଲାମାନେ, ଏମାନଙ୍କୁ ଆମେ କେଉଁ କେଉଁ କ୍ଷେତ୍ରରେ ସବୁ ବ୍ୟବହାର କରୁ, ଆମେ ତାକୁ ଏଠାରେ ଲେଖିବା। ତ ପିଲାମାନେ, ପ୍ରଥମେ ଦେଖ ଯୋଗାଯୋଗ। ତ ପିଲାମାନେ, ଯୋଗାଯୋଗ କ୍ଷେତ୍ରରେ କେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରିଥାଉ, ଆମେ ଏଠାରେ ଲେଖିବ ଟିଭି, ମୋବାଇଲ, କମ୍ପ୍ୟୁଟର। ତାପରେ ଦେଖ ଗମନାଗମନ। ଗମନାଗମନ କ୍ଷେତ୍ରରେ ଆମେ କେଉଁ ସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରିଥାଉ ପିଲାମାନେ, ଏଠାରେ ଲେଖିବ ବସ୍, ଉଡ଼ାଜାହାଜ, ସାଇକେଲ। ତାପରେ ଦେଖ ପିଲାମାନେ, ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଆମେ କେଉଁ କେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରିଥାଉ, ଏଠାରେ ଲେଖିବ ଟିଭି, କଲମ, ବହି, କଳାପଟା, କମ୍ପ୍ୟୁଟର। ତାପରେ ଦେଖ ପିଲାମାନେ, ଚିକିତ୍ସା। ଚିକିତ୍ସା କ୍ଷେତ୍ରରେ କେଉଁ କେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରିଥାଉ, ଏଠାରେ ଲେଖିବ ଇଞ୍ଜେକ୍ସନ୍, ମାଇକ୍ରୋସ୍କୋପ୍, ଔଷଧ ବୋତଲ, କମ୍ପ୍ୟୁଟର। ତାପରେ ଦେଖ କୃଷି। କୃଷି କ୍ଷେତ୍ରରେ ଆମେ କେଉଁ କେଉଁ ଜିନିଷ ଗୁଡ଼ିକ ବ୍ୟବହାର କରିଥାଉ, ଏଠାରେ ଲେଖିବ ଟ୍ରାକ୍ଟର, ପାଣି ପମ୍ପ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବିଜ୍ଞାନ ବଳରେ ଚିକିତ୍ସା କ୍ଷେତ୍ରରେ ଅନେକ ଅଗ୍ରଗତି ହୋଇଛି। ଯଥା ଆଇ, ଆଜିକାଲି ବିଭିନ୍ନ ମାରାତ୍ମକ ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ ବାହାରିଲାଣି। 2 I, ବିଭିନ୍ନ ପ୍ରକାରର ରୋଗର ଚିକିତ୍ସା ପାଇଁ ଔଷଧ, ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ରୋଗ ନିରୂପଣ ପାଇଁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ମେସିନ୍ ବ୍ୟବହାର ହେଉଛି। 3 I, ଆଧୁନିକ ଚିକିତ୍ସା ପଦ୍ଧତିର ବିକାଶ ଘଟି ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଆଦି ପ୍ରତିରୋପଣ ହୋଇପାରୁଛି। ତ ପିଲାମାନେ, ଏଗୁଡ଼ିକ ତୁମେ ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। କେଉଁ ସବୁ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷର ଅପବ୍ୟବହାର ହୋଇଛି, ଉଦାହରଣ ସହ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆଇ, ଫସଲରେ କୀଟନାଶକ ଔଷଧ ପ୍ରୟୋଗ ଦ୍ୱାରା ଅପକାରୀ କୀଟଙ୍କ ସହ ଅନେକ ଉପକାରୀ କୀଟ ମରିଯାଉଛନ୍ତି। 2 I, ଡାକ୍ତରଙ୍କ ବିନା ପରାମର୍ଶରେ ଆବଶ୍ୟକତାରୁ ଅଧିକ ଔଷଧ ଖାଇବା ଶରୀର ପାଇଁ କ୍ଷତିକାରକ ହେଉଛି। 3 I, ସଠିକ୍ ମାତ୍ରାରେ ରାସାୟନିକ ସାର ପ୍ରୟୋଗ ହେଉନଥିବାରୁ ଜମିର ଉର୍ବରତା କମିଯାଉଛି। ଆଇଭି, ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। ତ ପିଲାମାନେ, ତମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମ ଭାଇ ବାହାରେ ରହି ପାଠ ପଢ଼ୁଛନ୍ତି। ତୁମ ବାପା ତାଙ୍କ ପାଠପଢ଼ା ପାଇଁ ଟଙ୍କା ପଠେଇବେ। ଭାଇଙ୍କ ପାଖରେ ଟଙ୍କା କିପରି ପହଞ୍ଚିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଭାଇଙ୍କ ପାଖକୁ ଡାକ ଦ୍ୱାରା ମନି ଅର୍ଡ଼ର ଯୋଗେ ଟଙ୍କା ପଠାଯାଇପାରେ କିମ୍ବା ବ୍ୟାଙ୍କ ଜରିଆରେ ମନି ଟ୍ରାନ୍ସଫର ବ୍ୟବସ୍ଥାରେ ନିମିଷକ ମଧ୍ୟରେ ଭାଇଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇପାରେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ।
ବୈଜ୍ଞାନିକମାନେ ଉଦ୍ଭାବନ କରିଥିବା କେଉଁ ତିନୋଟି ଜିନିଷ ତୁମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବୈଜ୍ଞାନିକମାନେ ଉଦ୍ଭାବନ କରିଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍, ଉଡ଼ାଜାହାଜ ଓ କମ୍ପ୍ୟୁଟର ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ I, ultrasound machine ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ରୋଗ ନିରୂପଣ କରାଯାଇ ଚିକିତ୍ସା କରାଯାଇପାରୁଛି। 2 I, ଉଡ଼ାଜାହାଜରେ ପୃଥିବୀର ଯେକୌଣସି ସ୍ଥାନରେ କମ୍ ସମୟ ମଧ୍ୟରେ ପହଞ୍ଚି ହେଉଛି। 3 I, computer ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପାଣିପାଗ ସୂଚନା, ରେଳ ସେବା, ବିଭିନ୍ନ ଅଫିସ କାର୍ଯ୍ୟ, ବ୍ୟାଙ୍କ ସେବା ଇତ୍ୟାଦି କାର୍ଯ୍ୟ ଖୁବ୍ କମ୍ ସମୟରେ ନିର୍ଭୁଲ ଭାବେ ହୋଇପାରୁଛି। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଘରେ କରିବା ପାଇଁ କାମ, ତୁମେ ତାକୁ ଘରେ କରିବ। ତାପରେ ତୁମର ଦ୍ୱାବିଂଶ ଅଧ୍ୟାୟ ଆସିଯାଉଛି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.